ନବରାତ୍ରି ପୂଜାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବଲାଙ୍ଗୀର ସହର। ଚଳିତ ବର୍ଷ ସହରର ବିଭିନ୍ନ ପୂଜା ମଣ୍ଡପରେ ନବରାତ୍ରି ପୂଜା ଆୟୋଜିତ ହୋଇଛି। ଦେବୀ ପୀଠଗୁଡ଼ିକରେ ମା ଦୁର୍ଗାଙ୍କୁ ନବଦୁର୍ଗାଙ୍କ ସପ୍ତମ ସ୍ୱରୂପ କାଳରାତ୍ରି ସ୍ୱରୂପରେ ପୂଜାର୍ଚ୍ଚନା କରାଯାଉଛି। ବଲାଙ୍ଗୀର ସହର ଏବେ ଦଶହରା ପାଇଁ ଉତ୍ସବ ମୁଖର। ବଲାଙ୍ଗୀର ସହରରେ ଗତକାଲି ଜଗତଜନନୀ ମା ଦୁର୍ଗାଙ୍କର କାଳରାତ୍ରି ବେଶ ପାଇଁ ସବୁଆଡ଼େ ସନ୍ଧ୍ୟା ଆଳତୀ ସମୟରେ ବିପୁଳ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମା ଜଗତଜନନୀ ଦୁର୍ଗାଙ୍କର କାଳରାତ୍ରି ବେଶ ପାଇଁ ଦୁର୍ଗା ମନ୍ଦିରରେ ପ୍ରବଳ ଭିଡ଼ରେ ଚଳଚଞ୍ଚଳ ହୋଇଉଠିଥିଲା ପୁରା ପୂଜା ମଣ୍ଡପ। ପ୍ରତ୍ୟେକ ଦିନ ନୀତିକାନ୍ତି ସହ ମାଙ୍କର ପୂଜାର୍ଚ୍ଚନା ଚାଲୁଅଛି। ଗତକାଲି ସପ୍ତମ ଦିନରେ ମା କାଳରାତ୍ରି ରୂପରେ ପୂଜା ପାଇଥିଲେ ମଣ୍ଡପରେ।
ଆଜି ମାଙ୍କର ସପ୍ତମ ଦିବସରେ ମାଙ୍କର କାଳରାତ୍ରି ବେଶରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଭକ୍ତମାନଙ୍କର ବହୁତ ଜୋରଦାର ଭିଡ଼ ଅଛି ଆଜି, ବହୁତ ଜୋର। ସବୁଦିନ ଠାରୁ ଆଜି ପ୍ରବଳ ଭିଡ଼ ଅଛି ପୁରା। ଆଉ ଏବେ ଟିକେ କମିଗଲେ, ଆରତି ଟାଇମ୍ରେ ପ୍ରବଳ ଭିଡ଼ ଥିଲା। ଆଉ ଆଜି ସକାଳୁ ଆମର
ଆମେ 9 ଦିନ ଯାକ ଆସିବୁ ବୋଲି ଆମେ ଆଗରୁ ଭାବିଥିଲୁ ଆଉ ସବୁ ବର୍ଷ ବି ଆସୁ ଆମେ। ଆଉ ଇ 9 ଦିନ ଯାକ ଯେନ୍ ଆମର୍ ଆଇସନ୍ ଭଗବାନ ମା ଦୁର୍ଗା, ଏଇ ମନ୍ଦିରରେ ଯେନ୍ ଦୁର୍ଗା ମା 9 ଦିନ ଯାକର ଗୋଟେ ସୁଯୋଗ ଦେସନ୍ ଯେ ଭକ୍ତମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ, ଯେନ୍ମାନେ ସେଟା ଇ 9 ଦିନ ଯାକ ଯିଏ ସବୁଦିନ ଆସିକି ଭଗବାନ
ରୂପ ମାଙ୍କର।
ଆମର 22 ତାରିଖରୁ ଏବେ ନବରାତ୍ର ପୂଜା ଆରମ୍ଭ ହେଲାନ। ଏଇଟା ସର୍ବପୁରାତନ ଦୁର୍ଗା। ଆଗ ଆମର ମଣ୍ଡପରେ ପାଉଥିଲେ, ବର୍ତ୍ତମାନ ମନ୍ଦିର ହେଇଗଲାଣି, 18 ବର୍ଷ ହେଇଗଲାଣି ମନ୍ଦିର କହିବାକେ। ଆରୁ ଆଜି ଷଷ୍ଠ ଦିନ, ଷଷ୍ଠ ଦିନରେ ମା କାଳରାତ୍ରି ବେଶରେ ଆଜି ପୂଜା ପାଉଛନ୍। ଆର୍ ଏଠି ଆମର ବହୁତ ଜନସମାଗମ ହେଉଛି ଆର୍ ନୀତି ନିର୍ଘଣ୍ଟରେ ସବୁ ପୂଜା ଚାଲିଛି।
ବଲାଙ୍ଗୀରରୁ ଶରତ କୁମାର ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।